ଲୋକଙ୍କ ସହ ଯୋଡ଼ି ହେବାକୁ ନୂଆ ପଇନ୍ତରା ଆପଣାଇଛି ବିଜେଡି। ଲୋକଙ୍କ ସହ ଯୋଡ଼ି ହେବାକୁ ଆରମ୍ଭ କରିଛି ଜନସମ୍ପର୍କ ପଦଯାତ୍ରା। ଏହାକୁ ସାମାଜିକ ଆନ୍ଦୋଳନରେ ପରିଣତ କରିଛି ଦଳ। ଏ ଅବସରରେ ସୁପ୍ରିମ ନବୀନ ପଟ୍ଟନାୟକ ଯୋଗ ଦେଇ ଦଳୀୟ ନେତା କର୍ମୀଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ଦଳକୁ କିପରି ଆଗକୁ ଆଗେଇ ନେଇ ପୂର୍ବପରି ପୁଣି ଶକ୍ତିଶାଳୀ କରିହେବ, ସେ ନେଇ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ଉପଦେଶ। ଏ ଅବସରରେ ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି ନବୀନ। 24 ବର୍ଷରେ ଓଡ଼ିଶାର ବିକାଶ ପାଇଁ ଅନେକ କାମ କରିଛି ବିଜେଡି। ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା, ଆଦିବାସୀଙ୍କ ବିକାଶ ହୋଇଛି। 2000ରେ ଓଡ଼ିଶାରେ ଗରିବୀ 70% ଥିଲା, ଏବେ ଏହା ମାତ୍ର 10%। ମୁଣ୍ଡ ପିଛା ଆୟ ବି ବଢ଼ିଛି। ଡବଲ ଇଞ୍ଜିନ୍ ରାଜ୍ୟଠାରୁ ଓଡ଼ିଶା ଆଗରେ। କେବଳ ନାଁ ଓ ରଙ୍ଗ ବଦଳାଇବା ସରକାର ସାଜିଛି ବିଜେପି। ସେପଟେ ସରକାରୀ କର୍ମଚାରୀ ରାଜଭବନରେ ବି ସୁରକ୍ଷିତ ନୁହନ୍ତି। ମିଛ କଥା କହି ନିର୍ବାଚନ ଜିତି ପାଇପାରନ୍ତି, କିନ୍ତୁ ହୃଦୟ ନୁହେଁ। ଏହା ସହିତ ସେ କ୍ଷମତାରେ ଥାନ୍ତୁ ଅବା ନଥାନ୍ତୁ, ଲୋକଙ୍କ ସେବା କରିବା ଜାରି ରହିବ ବୋଲି ଦୃଢ଼ ଦେଇ କହିଛନ୍ତି।
ସମସ୍ତେ ଆସିଛନ୍ତି, ସମସ୍ତେ ଆସିଛନ୍ତି। ଆପଣ ଗଣିଥିବେ, ମୁଁ ତ ଦେଖିଛି ସମସ୍ତେ ଆସିଛନ୍ତି। ଛାଡ଼ନ୍ତୁ ଆଉ ସେଇଟା, ଆଉ ଏଠି ଛୁଙ୍କ ପୁରେଇବାକୁ ଚାହୁଁନାହିଁ। ସମସ୍ତେ ଆସିଛନ୍ତି, ଦେଖିବେ ଲୋକ ଭିଡ଼, ଲୋକ ଯଦି ଯେତିକି ଥିଲେ ତାଠୁ ବେଶୀ, ବହୁ ଦ୍ୱିଗୁଣା ଲୋକ ଆଜି ଆସିଛନ୍ତି। ଆପଣମାନେ ରଙ୍ଗ ବଦଳେଇଲେ ଇତିହାସ ବଦଳିବନି। ତେଣୁ ଟାଣି ଓଟାରି ଯୋଡ଼ିଲେ ବି ଯାହା ସତ୍ୟ ତା ସତ୍ୟ। ବିଜୁ ଜନତା ଦଳ ଦେଖିବେ ଆଜି ଯେଉଁ ପଦଯାତ୍ରା ହେଲା କିଭଳି ସଫଳ ହେଲା।
ସାର୍, ଭୁବନେଶ୍ୱର ବିଜେଡିରେ
ତୁମକୁ ଦେଖାଯାଉଥିବ ଯେ ମୁଁ ଜାଣିନି। ନିଶ୍ଚୟ ଏ ଯେଉଁ ପଦଯାତ୍ରା ହେବ ଗୋଟେ ପକ୍ଷ, କାହିଁକିନା ବିରୋଧୀ ଦଳ ଗୋଟେ ରେସ୍ପନ୍ସିବଲ୍ ବିରୋଧୀ ଦଳ ହିସାବରେ ଆମେ ଯଦିଓ ସର୍ବଠୁ ବେଶୀ ଭୋଟ ପାଇଛୁ ଓଡ଼ିଶା ଜନଗଣଙ୍କର, ତେଣୁ ଆମର କର୍ତ୍ତବ୍ୟ ବିରୋଧୀ ଦଳ ହିସାବରେ ଯେଉଁଠି ତାଙ୍କର ଡେଭଲପମେଣ୍ଟ କାମ ଯେମିତି ଉଠି ଯାଉଥିଲା ଇଣ୍ଡଷ୍ଟ୍ରି ବୋଲି କହିଲେ, ଯେମିତି ଅନ୍ୟ କାମ ଗୁଡ଼ାକ ନାଁ ଖାଲି ବଦଳୁଛି, ଲୋକ ହଇରାଣ ହେଉଛନ୍ତି, ଲୋକ କନଫ୍ୟୁଜ୍ ହେଉଛନ୍ତି, ସେ ସବୁ ଗୁଡ଼ାକ ନିଶ୍ଚୟ ଆମେ ଉଠେଇବୁ। ଏବଂ ତା ସାଙ୍ଗରେ ଏଇ ଯେଉଁ ଅନ୍ୟାୟ ଅତ୍ୟାଚାର ଯେଉଁଠି ହେଉଛି ସେଠି ଆମ କ୍ଷତ୍ରିୟ ଯେମିତି ନବରଙ୍ଗପୁର ବନ୍ଦ ଡାକରା ବିଜେଡ଼ି ଦେଇଥିଲା, ଆମେ ଏଠି ଦେଇଥିଲୁ ଭରତପୁର ଇସ୍ୟୁରେ ଷ୍ଟେଟ୍ରୁ ଭୁବନେଶ୍ୱରରେ, ତେଣୁ ତାପରେ ତାକୁ ମାନିଲେ। ନବରଙ୍ଗପୁରରେ ବି କଲପ୍ରିଟ୍ ଧରା ହେଲା, କିନ୍ତୁ ରାଉରକେଲାରେ ଆମେ ଅପେକ୍ଷା କରିଛୁ ଏବଂ ଅନ୍ୟ ଜାଗାରେ। ତେଣୁ ବିରୋଧୀ ଦଳ ହିସାବରେ, ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ଏ ଅସଙ୍ଗତି ଗୁଡ଼ାକୁ ବି ଉଠେଇବ।
ଆଜି ଶୁଭାରମ୍ଭ ହେଲା, ଦେଖୁଥିବେ ଏଠି ହଜାର ହଜାର ସଂଖ୍ୟାରେ ଆପଣ ସମସ୍ତେ ଏଠି ଆସିକି ଉପସ୍ଥିତ ହେଇଛନ୍ତି ଜନସାଧାରଣ ମାନେ, କାରଣ ଏଇଟା ହେଉଛି ନବୀନ ବାବୁଙ୍କୁ ଭଲ ପାଇବାର ଗୋଟେ ଇଏ। କାରଣ ନବୀନ ବାବୁ ଆଜି କହିଛନ୍ତି ଯାହା କରିଥିଲେ ରାଜ୍ୟ ସରକାର ଯେତେବେଳେ ଥିଲେ ନବୀନ ବାବୁ ତାର ମୁଖ୍ୟ 24 ବର୍ଷ ଭିତରେ, ଆଜି ମଧ୍ୟ ଏ ସଂଗ୍ରାମ ଜାହିର ରହିବ ସବୁ ଲୋକମାନଙ୍କ ପାଇଁ ଏବଂ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଲଢ଼େଇ ହେବ। ଏବଂ ନବୀନ ବାବୁ ସବୁ ଲୋକମାନଙ୍କ ସାଙ୍ଗରେ ଥିଲେ, ଏବେ ରହିଛନ୍ତି, ଆଗାମୀ ଦିନ ମଧ୍ୟ ସେ ରହିବେ। ତେଣୁକରି ଆଜି ସମସ୍ତଙ୍କୁ ମଧ୍ୟ କାହିଁ ଏମିତି ଦେଖିଲି ସମସ୍ତଙ୍କୁ ଡକାହେଇଛି। ବିଜେଡ଼ି ଗୋଟେ ସଂଗଠିତ ଦଳ, ସମସ୍ତେ ଏକାଠି, ସମସ୍ତ ଭିତରେ ଭାଇଚାରା ଅଛି, କୌଣସି ଭେଦଭାବ ନାହିଁ, ମତାନ୍ତର ନାହିଁ, ମନାନ୍ତର ନାହିଁ, ଆମେ ସମସ୍ତେ ଏକ। ଆସିଥିବେ ନିଶ୍ଚୟ, କାରଣ ଏତେ ଗହଳି ଯେ ହଜାର ହଜାର ସଂଖ୍ୟା ଲୋକ ଅଛନ୍ତି।
ଆଜ୍ଞା, ନା ରଙ୍ଗ ବଦଳି ପାରିବେ କିନ୍ତୁ ଇତିହାସ ବଦଳି ପାରିବେନି।
କିଛି ନା, ଆଜି କହିଦେଇଛନ୍ତି ରଙ୍ଗ ବଦଳି ପାରେ, ଇତିହାସ ବଦଳି ନାହିଁ। ଇତିହାସ ସବୁବେଳେ ନବୀନ ବାବୁକୁ ମନେ ରଖିଥିବ ଏବଂ ଇତିହାସରେ ମଧ୍ୟ ସୃଷ୍ଟି ହେଇକି ରହିଥିବ ଏବଂ ଇତିହାସରେ ମଧ୍ୟ ନବୀନ ବାବୁ ଯାହା କରିଯାଇଛନ୍ତି ତାହା ମଧ୍ୟ ଲୋକମାନେ ଯେତେ ପିଢ଼ି ଆସିବେ ସମସ୍ତେ ମନେ ରଖିଥିବେ ନବୀନ ବାବୁଙ୍କୁ।
ଯଦି ଏବେ ନିକଟରେ ଆପଣଙ୍କ ଗଣମାଧ୍ୟମରେ ଆଉ କିଛି ପ୍ରିଣ୍ଟ ମିଡ଼ିଆରେ ବାହାରିଛି ଯେ ଗୋଟେ ବହୁତ ବଡ଼ ଘରୋଇ ସଂସ୍ଥା ଓଡ଼ିଶାରୁ ଅନ୍ୟତ୍ର ଯାଉଛି ଭାରି, ସେ ଯେତିକି କର୍ମ ନିଯୁକ୍ତି ହେଇଥାନ୍ତା ସେତିକି ଆମ ଯୁବକମାନେ ପାଇଥାନ୍ତେ, ତା ଚାଲିଗଲା। ବର୍ତ୍ତମାନ ପୋଷଣ କଥା କହୁଛନ୍ତି, ପୋଷଣ ମାନେ ନ୍ୟୁଟ୍ରିସନ୍। ଆପଣ ଟିକେ 2000 ମସିହାର ପରିସଂଖ୍ୟାନକୁ ଯିବେ ଏବଂ 2024ର ପରିସଂଖ୍ୟାନକୁ ଦେଖିବେ। 2000 ମସିହାରେ ଆପଣ ଜାଣିଛନ୍ତି ରାଜ୍ୟର କ'ଣ ଅବସ୍ଥା ଥିଲା, ଶିଶୁ ମୃତ୍ୟୁ ହାର କେତେ ଥିଲା, ପୋଷଣ ହାର କେତେ ଥିଲା। 24 ବର୍ଷ ଶେଷରେ ଆପଣ ଦେଖିବେ ଶିଶୁ ମୃତ୍ୟୁ ହାର କେଉଁ ସ୍ତରରେ ଥିଲା ଏବଂ ପୋଷଣ କେଉଁ ଥିଲା। ମୋର ଗୋଟେ ଅନୁରୋଧ, ଆପଣମାନେ ସବୁ ଜ୍ଞାନୀ ଆଉ ଗୁଣୀ, ଆପଣ ଟିକେ ନୀତି ଆୟୋଗର ପରିସଂଖ୍ୟାନକୁ ଦେଖିବେ। ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର, ଯେଉଁ ସରକାର ଯେଉଁଠି ରାଜ୍ୟରେ ଅଛି ସେଠି ପୋଷଣର ପ୍ରତିଶତ କେତେ ଅଛି ଆଉ ଓଡ଼ିଶାରେ 24 ବର୍ଷ ଭିତରେ କେତେ ଥିଲା, ଆପଣମାନେ ସେଇଟା ଦେଖନ୍ତୁ, ମୋର ଅନୁରୋଧ।
ଏବଂ ସେଇଭଳି କୃଷି କ୍ଷେତ୍ରରେ ଆମର ଭଲ ହେଇଥିଲା ବୋଲି ଆମେ କୃଷି କମଣ ପୁରସ୍କାର ଲଗାତାର ଭାବେ ପାଇଥିଲେ। ବର୍ତ୍ତମାନ ସିଏ କହୁଛନ୍ତି ପୁଣି ଚାଷୀକି ଆଣିବେ, ପୁଣି ପଶୁପାଳନ ଆଣନ୍ତୁ, ଭଲ କଥା। କିନ୍ତୁ ଯଦି ଚାଷୀ ଚାଷରୁ ଅଧିକ ଯେତିକି ଆଗରୁ ପାଉଥିଲା ଅଧିକ ହେଇପାରିବ, ଆମେ ଧନ୍ୟବାଦ ଦେବୁ। କିନ୍ତୁ ମାତ୍ର 6 ଦିନ ସରକାର ହେଇକିରି ବାହା ବା ବାହାସ୍ଫୋଟ ମାରନ୍ତୁ ନାହିଁ। ଶିଶୁ ମହିଳା ସୁରକ୍ଷା ମୋତେ କହିବାକୁ ପଡ଼ିବ ନାହିଁ। ଥାନା ରୁହ, ଥାନା ଆଦର୍ଶ ଡାଟାବେସ୍ କଥା କହିବି ମୁଁ, ଡାଟାବେସ୍ କଥା କହିଛୁ ଯେଉଁ ପଚାରୁଛ। ମୋ କହିବା କଥା, ମହିଳା ଭାତା ଆଣ୍ଡରୁ ଗୋଟେ ଭଳିଆ ଏଇ 100 ଦିନ ସରକାର ଆସୁ ଆସୁ ଭରତପୁର ଥାନା କ'ଣ ହେଲା ଆପଣ ସବୁ ଜାଣିଛନ୍ତି। ଆଉ ଭଦ୍ରକରେ ସେଇଭଳି ଶାନ୍ତିଭଙ୍ଗ, ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ରଖିବା ପରିବର୍ତ୍ତେ ଏଭଳି କାର୍ଯ୍ୟ ଉତ୍ସାହ ହେଉଛି, ଯେମିତି ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଯେଉଁଟା ସବୁ ଧର୍ମର ସମନ୍ୱୟ ଘଟିଛି। ତେଣୁ ଆମେ ଏକୁ ଭାଙ୍ଗିଦେବା? ମୋର ସେଇ ସରକାରକୁ 100 ଦିନ ସରକାର ପ୍ରଶ୍ନ, ଆମେ ଓଡ଼ିଶାରେ ସମସ୍ତ ସବୁ ଧର୍ମାବଲମ୍ବୀ ରହିଛନ୍ତି, ଆମେ କ'ଣ ତାକୁ ଭାଙ୍ଗିଦେବା? ଅତୀତର ପୃଷ୍ଠାକୁ ଯାଆନ୍ତୁ, ସମ୍ରାଟ ଅଶୋକଙ୍କଠୁ ଯାଆନ୍ତୁ, ଖାରବେଳଙ୍କଠୁ ଯାଆନ୍ତୁ, ସମସ୍ତେ ଯେତେ ଥିଲେ ସମସ୍ତେ ଶାନ୍ତିମୟ ସହାବସ୍ଥାନ। ତେଣୁ ମୋର ଅନୁରୋଧ, ବେଶୀ କହୁନାହିଁ, କିନ୍ତୁ ଏଇଗୁଡ଼ିକ ଆପଣ ନିଜେ ନିଜେ ଯେଉଁ ପରିସଂଖ୍ୟାନ ତୁମେ କହୁଛ ବନ୍ଧୁ, ଓ ବନ୍ଧୁ, ତୁମେ ଯେଉଁ ପରିସଂଖ୍ୟାନ କହୁଛ, ମୋର ଅନୁରୋଧ ଏଠୁ ଫେରିକିରି ନୀତି ଆୟୋଗ ପରିସଂଖ୍ୟାନଟା ଦେଖିବ। ଧନ୍ୟବାଦ। ମୋର ଆଉ କୌଣସି କହିବା ପ୍ରଶ୍ନ ଉତ୍ତର ଦେବା ନାହିଁ, ଯେହେତୁ ପଦଯାତ୍ରା ଆରମ୍ଭ ହେଇଛି, ଆଜି ହେଲା ଏକାମ୍ବରେ ଯେମିତି ହେଲା ପ୍ରତିବର୍ଷ ହୁଏ।
ସବୁ ୱାର୍ଡ଼ର କର୍ପୋରେଟର ଭାଇ ଭଉଣୀମାନେ ଉପସ୍ଥିତ ଥିଲେ ଏବଂ ଅଳ୍ପ ଜାଗାରେ ସମସ୍ତେ ଯେହେତୁ ଭିଡ଼ ରହୁଥିଲା, ତଳେ ମଧ୍ୟ ଚୌକିରେ ବନ୍ଦୋବସ୍ତ ହେଇଥିଲା ବସିକି ରହିବା ପାଇଁ, ଆଉ ଆମେ ସମସ୍ତେ ଉପସ୍ଥିତ ଥିଲୁ। ଏଇ ଉଦାହରଣ ସ୍ୱରୂପ ଯେମିତି ମୁଁ ଟେଣ୍ଟ ସାଇଡ଼୍ରେ ବାହାରେ ରହିପାରିଛି, ଅନ୍ୟାନ୍ୟ କର୍ମୀମାନଙ୍କ ସହିତ ମିଶିପାରୁଛି, ଇଏ ଗୋଟେ ବହୁତ ବଡ଼ ସୁଯୋଗ। ଆମର ଏତେ ବଡ଼ ଦଳ, ଏତେ ବଡ଼ ପରିବାର, ସମସ୍ତଙ୍କ ସହିତ ଭେଟ ହେଇପାରିଲା, ଦେଖା ହେଇପାରିଲା। ବିଭିନ୍ନ ସମୟରେ ଭେଟ ହେଉଥିବେ। ଆଜି ଗୋଟେ ବଡ଼ ପର୍ବରେ ଆମେ ସମସ୍ତେ ଦେଖା ହେଇପାରିଲୁ।
ଅମରେଶ ଜେନା, ଲିଟୁ ମହାସପକାଙ୍କୁ ନାହାନ୍ତି?
ଶୁଣନ୍ତୁ, ସେମାନେ ତ ବରିଷ୍ଠ, ଆଗରୁ ଅଛନ୍ତି, ତାଙ୍କର କେଉଁଠି କ'ଣ କାର୍ଯ୍ୟକ୍ରମ ଥିବ ଦଳ ତରଫରୁ, ସେଇଟା ଦଳ କହିପାରିବ।
ଆପଣ ତାଙ୍କୁ କୋଉଠିକି ବି ଡାକୁନାହାନ୍ତି, ଗଲେ ବୁଲିବା ଲାଗି ବି
ଡାକିବାର, ଶୁଣନ୍ତୁ ଆଜ୍ଞା, ଡାକିବାର କାର୍ଯ୍ୟକ୍ରମ ଏଇଠି କାହାକୁ ନାହିଁ। ଆମ ଦଳର ଡାକରା ଏଇଟା। ଆମ ଦଳ ତରଫରୁ ପ୍ରତିବର୍ଷ ଏଭଳିଆ ପ୍ରୋଗ୍ରାମ କରାଯାଏ। ଆମେ ସମସ୍ତେ ନିର୍ଦ୍ଦିଷ୍ଟ ଗୋଟେ ଦିନରେ ସମସ୍ତେ ଆସିକି ପହଞ୍ଚିଥାଉ।
ବୁଲିବାକୁ ଗଲେ ଶପଥ ନେଲେ, ତାଙ୍କୁ ନ ଡାକିବା ଲାଗି ପ୍ରତିଶ୍ରୁତି ନେଲେ।
ଶୁଣନ୍ତୁ ଶୁଣନ୍ତୁ, ଆପଣ ଠାକୁରଙ୍କୁ ଦର୍ଶନ କରିବାକୁ ଯିବାଟା ଏକ ସୌଭାଗ୍ୟର କଥା। ଆମେ ସମସ୍ତେ ମିଶିକି ଯାଇଥିଲୁ, ପ୍ରସାଦ ପାଇଛୁ ଆଉ ଏକାଠି ଆସିଛୁ।
କଣ ଶପଥ ନେଲେ?
ଆଜ୍ଞା?
କଣ ଶପଥ ନେଇଥିଲେ?
ଶପଥ ତ ଆରମ୍ଭରୁ ଆମେ ନେଇଛୁ, ମିଳିମିଶି ରହିବା ଏବଂ ମିଳିମିଶି କାମ କରିବା।
ସେମାନଙ୍କୁ କିନ୍ତୁ ତା ଭିତରେ ସାମିଲ ନାହାନ୍ତି।
ସେ ଶୁଣନ୍ତୁ, ସମସ୍ତେ ସବୁ ସମୟରେ ଉପସ୍ଥିତ ରହିପାରନ୍ତିନି, କିଏ କେଉଁ କାମରେ ବ୍ୟସ୍ତ ଥିବ, ନଥାଇପାରନ୍ତି। କିନ୍ତୁ ତାଙ୍କୁ ମୁଁ ଯାହା ଜାଣିଛି, ସେ ଦୁଇ ଜଣଙ୍କୁ କେହି ଡାକି ନଥିଲେ।
ଆଜି ମାନେ
ଆଜିକା ପାର୍ଟିର କାର୍ଯ୍ୟକ୍ରମ ବିଷୟରେ ମୁଁ କହିପାରିବିନି। ପାର୍ଟି ତରଫରୁ ତ ସମସ୍ତଙ୍କୁ କୁହାହେଇଛି, ତ ସମସ୍ତେ ଆସିବେ ଆଉ ସମସ୍ତେ ବି ଆସିଛୁ। ତାଙ୍କର ବ୍ୟକ୍ତିଗତ ବିଷୟରେ ମୁଁ କିଛି କହିପାରିବିନି ଆଜ୍ଞା।